ରଥଯାତ୍ରା ବି ଝଗଡ଼ା କରୁଛନ୍ତି ଖାଲି।
କି ବେଳାରେ ଜନ୍ମ ହେଇଥିଲୁ କିଲୋ? ଘରେ ସ୍ୱାମୀ ଯଦି କହିବ ମୁଁ ମଦ ପିଇବି, ସ୍ତ୍ରୀ ଯାଉଛି ମଦ ଆଣିକି ଆସୁଛି। ମଦ କେତେ ଥର ଆଣିବି?
ହଁ।
सारे कर्नाटका के वासियों के लिए बोलो आनंद एक बार हरि बोलो। पुनीत राजकुमार जी के लिए बोलो आनंद एक बार हरि बोलो।
ବଢିଆ ନାଚିଲ।
ମୁଁ ଶୁଆସି ସାର୍।
ରାଜାଙ୍କର ଆଜି ଯାହା ସବୁ କର୍ତ୍ତୃତ୍ୱ କରିଥିଲେ ମନ୍ଦିରକୁ ଯାଇକି ଭିଡ଼ିଓରେ କହିବି।
Hello friends, welcome back to new blog. ଆଜି ହେଉଛି ରଥଯାତ୍ରା ଆଉ ଆଜି ରବିବାର ପୁଣି ପଡ଼ିଯାଇଛି। ଆଜି ତ ଆଇଁଷ ଫାଇଁଷ କିଛି ଖିଆ ହେବନି ଆଉ ରଥ ଆଣିବାକୁ ଯିବା। ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ସକାଳୁ ଲିଜା ଇଡିଲି ଆଣିବାକୁ ଯାଇଛନ୍ତି।
ଯାଇନି, ଯିବି ଏଇନା।
ଯିବୁ?
ପୁଣି ମତେ ମୁଁ ତାଙ୍କୁ କହିଥିଲି, ମୁଁ ରଥଯାତ୍ରା ଯଦି ଯୋଉ ଏଠି ଅଛି ଜଗନ୍ନାଥ ଟେମ୍ପଲ ବୁଲିବାକୁ ଗଲେ ମୁଁ 300 ଟଙ୍କା ମୋତେ ଦବ। ମୋତେ 300 ଟଙ୍କାରୁ କହିଲେ ରଥଯାତ୍ରା ଦିନ ତାହେଲେ ତୁ ଘରେ ବି ଯାହା ଖାଇବୁ ସବୁ ଯାକ ଟ୍ୟାକ୍ସ ଲାଗିବ। ଇଡଲି ଖାଇବି 60 ଟଙ୍କା, ଆଉ ଭାତ ବି ଖାଇବି ସେ 20 ଟଙ୍କା, ମାନେ 100 ଟଙ୍କାରେ ଆଜି ଦିନଟା ଯାକ ସବୁ, ମାନେ ଘରେ ଯାହା ଖାଇବି। ତାପରେ 200 ଟଙ୍କା
ଭାଇ, ସେ କହିଲେ ମୁଁ ଦିନ ଯାକ ଖର୍ଚ୍ଚ କରିବି, ମୋତେ 300 ଟଙ୍କା ଦେ। ଠିକ ଅଛି।
ଦିନ ଯାକ ତାହେଲେ ମୁଁ ଘରେ ଯାହା ଖାଇବି ସବୁ ପଇସା।
ହଁ ଭାଇ। ଆଉ କଣ?
ହଁ ଭାଇ।
ଆଉ ଯୋଉ ମୋ ଗାଡ଼ିରେ ଯିବୁ ଏତେ ବାଟ, ତାର ବି ପଇସା ଭାଇ। ସବୁ ଜିନିଷ ପଇସା। ପାଣି ପିଇଲେ ବି ତାର ବି ହିସାବ କରିବି, ପାଣି ପିଇଛୁ ନା, ତାର ବି ପଇସା ଆଜି।
ମୁଁ ପାଣି ଏଇ ପାଣି ପିଇବି, ମୁଁ ସେ ପାଣି ପିଇବି।
ଯୋଉ ପାଣି ପିଇ ଭାଇ।
କାହିଁକି ଏ ପାଣି ମୁଁ ପିଇବି ବା?
ହଁ, ଏଇ ପାଣି ପିଇ ଭାଇ। ଏଇ ପାଣି ପିଇଲେ ଲିଟର ପିଛା 10 ଟଙ୍କା, ଏଇ ପାଣି ଲିଟର ପିଛା 20 ଟଙ୍କା।
ତାହେଲେ ସକାଳୁ ଉଠି ଘର ଫର ଓଳେଇଛି।
ହଁ, ଏଇଟା ମତେ କହିନୁ, ମୁଁ ଦେଖିନି। ମୁଁ ଦେଖିଛି କି ଦେଖିନି? ମୁଁ ଦେଖିନି ଭାଇ।
ଦେଖୁଛୁ ମୋ ସ୍ୱାମୀ କେମିତି ହିସାବୀ ହିସାବୀ ସ୍ୱାମୀ ପାଇଛି।
ହିସାବ କଣ?
ଆଉ
ହିସାବ କଣ ଯେ?
ପଇସା ଦିଅ, ଯିବି ଆଣିବାକୁ ଇଡଲି।
ମୋବାଇଲ ନେଇକି ଯା, ଫୋନ ପେ କରିଦେବି, ଯା।
ମୋବାଇଲ ନେଇକି ଯିବି। ହଁ, ମୁଁ ଯାଉଛି ବର୍ତ୍ତମାନ ଇଡଲି ଆଣିବି।
କିଛି କହିବିନି ଭାଇ।
ସବୁଦିନ ଖାଲି ଝଗଡ଼ା କରୁଛନ୍ତି ଯେ ରଥଯାତ୍ରା ରଥଯାତ୍ରା ବି ଝଗଡ଼ା କରୁଛନ୍ତି ଖାଲି।
କି ବେଳାରେ ଜନ୍ମ ହେଇଥିଲୁ କିଲୋ?
ତମେ, ମୁଁ ନୁହଁ।
ନାଇଁ।
ସବୁଦିନ ଖାଲି ଝଗଡ଼ା କରୁଛନ୍ତି। Uncle, 2 plate idli.
ଦେଢ଼ ବର୍ଷରେ କେତେ ଥର ଯାଇଛୁ?
ଦେଢ଼ ବର୍ଷରେ ତିନି ଥର ଯାଇଛି, ତିନି ଥର।
ତିନି ଥର ମୋ ପାଇଁ ଯାଇନୁ, ତୋ ପାଇଁ ଯାଇଥିବୁ ଭାଇ।
ତିନି ଥର। ମୋ ପାଇଁ ଯାଇଛି।
ମୋ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆଣିକି ଆଇଛୁ।
ଆଉ ବୋପାଲୋ, ମୋ ପାଇଁ।
ପାସୱାର୍ଡ ଭୁଲି ଯାଉଛି।
ଆଉ ତମେ ତ କହିଲ 9437777।
ହଁ, 777।
ହଁ, କଣ? ସେଇଥିରେ।
ତୋଚା ତୋଚା କାଜଲ ଇଟିଲି।
କଣ ମୁଁ ସାରିଦେଲି ପଇସା।
ହଁ ଭାଇ, ସକାଳୁ 60, ସିଏ 20, 60।
କୋଉ 20 ଯେ? କୁଆଡୁ 20 ହେଲା? 20 କୁଆଡୁ ହେଲା ଯେ? ଭାଇ, ସେଇଟା ଥାଉ, ମୁଁ ଏଥିରୁ 20 ଟଙ୍କା କାଟିବନି ଆଉ ଏଥିରୁ ହେଲା। ଗୁ, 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 ଗୁ। ହଁ, ତାକୁ ପୁରା ଢାଳି ଦିଅ। ମୋର ବର୍ତ୍ତମାନ 300 ଟଙ୍କାରୁ 60 ଟଙ୍କା କଟିଗଲାଣି। ନା ନା, ମୁଁ ଦି ପରେ ପୁଣି ଖାଇବି କି ନାଇଁ? ପୁଣି ଆଉ ଥରେ ପଇସା ଦେବି ନା କଣ?
ମୋର ବି ଅଛି।
ତାହେଲେ ଏତେ କେନ୍ ଢାଳିଲ?
ଆଉ କଣ?
ହଁ, ଆଉ କଣ ନା? ହଁ। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି।
କାହିଁକିନା ରାଜା ସକାଳୁ ଉଠି ପୂଜା କରିଦେଇଛି।
ତମେ ତ ସେତିକି ବେଳୁ ସେଇଠି ଶୋଇଛ, ଆଉ ପୂଜା କେତେବେଳେ କଲ? ହଁ।
ପୂଜା କଲା ବେଳକୁ ଭିଡ଼ିଓ କରିଥାନ୍ତା।
ହଁ।
ଚାର୍ଜ ନଥିଲା।
ତାପରେ ମୁଁ ଏଠି ଚା ବସେଇ ଦେଇଛି।
ଭାଇ,
ଆଉ କହିଛି।
ମୋ ବାପା ତ କଣ, ମୋ ବାପା ତୋର କେବେ କଥା ହେଇଛ?
ଥରେ କଥା ହେଇଛି।
ଆଉ କଥା ହଉନି।
ସେଇଟା ପୁଣି ପୂର୍ବରୁ।
ରାଜା ବନାଉଛନ୍ତି କଫି, ଆସ।
ହଁ ବା, ଦେଖଉଛି ରାଜା ବନଉଛନ୍ତି କଫି। ମୁଁ କ୍ଷୀର ବସେଇ ଦେଇଛି, ତମେ କହୁଛ ରାଜା ବନଉଛନ୍ତି କଫି। ମାନେ କି ମୁହଁ, କି ମିଛ କଥା କହୁଛ।
କିଏ କଫି?
କଫିଟା କିଏ ଆଣିଛି ଦୋକାନରୁ?
ଦୋକାନରୁ ତୁ ଆଣି, ତୁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛୁ ବୋଲି ଭାଇ କି କଥା କହୁଛୁ? ମାନେ ଏଥିପାଇଁ ତମ ଏଥିପାଇଁ
ମୁଁ ଯାଇଛି ଏ ସ୍ୱାମୀ ଘରେ ଥାଉ ଥାଉ ମୁଁ ଯାଇଛି ଆଣିବାକୁ, ହେଲା। ହେଲା।
ସ୍ୱାମୀ କଣ ଭାଇ, ସ୍ୱାମୀ କଣ ଭାଇ? ବାହାର ସ୍ୱାମୀ, ଘରେ ସ୍ୱାମୀ ଯଦି କହିବ ମୁଁ ମଦ ପିଇବି, ସ୍ତ୍ରୀ ଯାଉଛି ମଦ ଆଣିକି ଆସୁଛି।
ହଁ।
କେତେ ଥର ଆଣିବିନି?
ହଁ, ଦଉନ ପଇସା, ମୁଁ ଯିବି ଆଣିବାକୁ। ମତେ ଖାଲି ଡ୍ରିଙ୍କର ନାଁ କହିବ। ଉତୁରିଲା କ୍ଷୀର, କ୍ଷୀର ଉତୁରିଲା।
କ୍ଷୀର ଯେତିକି ଉତୁରୁନି, ତୁ ଏତିକି ଉତୁରୁଛୁ।
କୋଲ୍ଡ କଫି କରୁନ, କୋଲ୍ଡ କଫି।
କେବେ ପିଇଥିଲୁ ଆଗରୁ?
ମୁଁ ପିଇଛି ଆଗରୁ।
କେବେ?
କୋଲ୍ଡ ମୁଁ ଘରେ ତିଆରି କରିଛି କୋଲ୍ଡ କଫି।
ହଁ, ତାହେଲେ କଣ କଣ ପଡୁଛି କଣ?
କଫି ଆଉ କ୍ଷୀର, ଆଉ କ'ଣ?
କଫି କ୍ଷୀରରେ ହେଇଗଲା କୋଲ୍ଡ କଫି?
ହଁ, ଆଉ ଯୋଉ ବରଫ।
ଆଉ?
ଆଉ କ'ଣ ମ? ହଁ, ତାକୁ ତ ରଖା ହବନି ଫ୍ରିଜରେ, ଇଏ ହବ। ଆଉ କ'ଣ କ'ଣ ପିଉଛୁ? ଗୋଟେ ଭିଆଇପି ଘର ଛୁଆ ତ ନିଜେ।
ଆଉ କଣ ଯେ?
ହଁ, ଭିଆଇପି ଘର ଛୁଆ, ଆମେ ଜାଣିଛୁ ତୁମେ କେତେ ଭିଆଇପି ଘର ଛୁଆ।
ଭିଆଇପି ଘର ଛୁଆ କଥା କହିବୁନି।
ଆଉ କଣ?
ମୁଁ ତ ଭିଆଇପି ଲୋକ ନା।
ହଁ, ଭିଆଇପି ଲୋକ।
ଆଉ କଣ?
ହୁଁ।
ମୁଁ ଭିଆଇପି ଲୋକ।
ହଁ, ପାଣି ମାରି ମାରିକି ଆସ, ସେ ଲାଗିଯିବ, ସେ ଛାଡ଼ିବନି।
ମାରିବିନି।
ମାଜିବିନି ତାକୁ।
ହଁ, ମାଜିବୁ, ତୁ ମାଜିବୁ।
ହଁ। ଥୁଆ ହେଇଥାଉ ସେମିତି।
ନ ମାଜିଲେ ପଇସା କାଟିଦେବି।
ହଁ।
ବର୍ଷା କେତେ ଜୋରେ ପକଉଛି ଦେଖ। ଭାବୁଥିଲୁ ଆମେ ଯିବୁ ରଥଯାତ୍ରାକୁ, ବର୍ଷା ଏତେ ଜୋରେ ପକେଇଲାଣି, ତାଙ୍କୁ ତ ଜ୍ୱର ହେଲାଣି, ସେ ଆଉ କୁଆଡ଼େ ଯିବେ?
Hello friends, welcome back to our new vlog. ଦେଖ, ବର୍ତ୍ତମାନ ଲିଜା ଏବେ ରେଡ଼ି ହେଇଯାଇଛନ୍ତି। ମୁଁ ଏବେ ରେଡ଼ି ହେବାକୁ ଟିକେ ଟାଇମ୍ ନେଉଛି। ମୁଁ ରେଡ଼ି ହେଇଗଲା ପରେ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛି।
କ'ଣ ଝାଡ଼ା ଲାଗିଲାଣି? ନାଇଁ ନାଇଁ, ଥାଉ, ଚାଲ। ଆଜି ପୁରା 3ଟାରୁ ବର୍ଷା ପକଉଛି, 4:30 ହେଇଗଲା। 4:30ରୁ ଉଠି ମୁଁ ବାହାରିଲି, ଇଏ ତାଙ୍କର ଶୋଇଛନ୍ତି, ତାଙ୍କୁ ଉଠେଇ ଉଠେଇ ଏଇନା ବାହାରୁଛନ୍ତି। ଯାଉନ।
ଜାଣିବା।
ନହେଲେ ଚାଲ, ମୋ ହେଲମେଟ। ଚାଲୁନ।
ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ହେଇଛି। ଆମେ ଅଧଘଣ୍ଟା ନା କେତେ ଘଣ୍ଟା ହେଲାଣି? 45 ମିନିଟ୍ ହବନି ବୋଧେ। ଅଧ ବାଟରେ ପହଞ୍ଚିଛୁ, ଆହୁରି ଅଧିକ ବାଟ ଅଛି।
କେତେ ସୁନ୍ଦର ଦେଖାଯାଉଛି। ତୁ ଭଲରେ କରିପାରିବୁନି।
ଜଗନ୍ନାଥ स्वामी की जय। सारे कर्नाटका के वासियों के लिए बोलो आनंद एक बार हरि बोल। पुनीत राजकुमार जी के लिए बोलो आनंद एक बार हरि बोल। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ଯାଉ।
କଣ କହୁଛ? ବଢିଆ ନାଚିଲ। ସାଙ୍ଗମାନେ, ଗୋଟେ ଲେଡି ଆସିକି ପଚାରିଲେ କି ଏ ଲାଇନଟା କଣ ପାଇଁ ଲାଗିଛି? ହେଲା, ମୁଁ କହିଲି କି खाने के ଇଏ କହୁଛନ୍ତି କି नहीं नहीं, प्रसाद के लिए।
कुछ गलत तो नहीं बोला भाई?
ନା ନା, ଆମେ କଣ ପାଇଁ ଠିଆ ହେଇଛେ?
प्रसाद लेने।
ଆଉ ଖାଇବା ପାଇଁ। ମୁଁ କହିଲାଠୁ ସେ କହୁଛି ଆମେ खाने के लिए ଠିଆ ହେଇଛୁ। ନାଇଁ, ଆମେ प्रसाद के लिए। ତ ବର୍ତ୍ତମାନ ଆମର ଥାଳିରେ ଅଛି ପ୍ରସାଦ, ରାଜାଙ୍କର ପ୍ରସାଦ, କିନ୍ତୁ ମୋର ହେଉଛି ଖାଇବା। ଆଉ राजा, प्रसाद क्यों लाए हो? खाने के लिए या घर लेने के लिए?
ଆପଣଙ୍କର ହେଇଗଲା ପୋଡ଼ ହେଇଗଲା 200। 200। 200 ପଡ଼ିଲା 215 ହେଲା।
ତୁ ଖାଇସାର, ମୁଁ ଖାଇବି। ଖାଇହବନି ଏମିତି। ଚାମଚ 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 ହଉ। ସିଧା କରୁନା କ୍ୟାମେରା।
ମୁଁ ଶୁଆସି ସାର୍।
ତୋର ସିଧା କରି ଆସୁନି ନା କଣ ଯେ?
ଆରେ କହୁନୁ।
ହଁ, କଣ କହୁନୁ ମ?
କହୁନୁ, ତୁ ମେକଅପ୍ ନେନୁ ନା, ସେଥିପାଇଁ ମୁଁ ତତେ ମୋ ଆଡ଼େ ବେଶୀ ଫୋକସ୍ କରୁଛି।
ମେକଅପ୍ ଭଲ ଦେଖାଯାଏ।
ଆରେ କହ। ହଁ, ମୁଁ ଜାଣିଛି ଯେ, କହୁନୁ।
କଣ କହିବି, ରାଜାଙ୍କର ଆଜି ଯାହା ସବୁ କର୍ତ୍ତୃତ୍ୱ କରିଥିଲେ ମନ୍ଦିରକୁ ଯାଇକି, କାଲି ସବୁ ଭିଡ଼ିଓରେ କହିବି।
ଆଉ ମୋ ସାମ୍ନାରେ କହିବୁ ଭାଇ, ମୋ ପଛରେ ନାହିଁ।
କାହିଁକିନା ଆଜିର ହଁ, ମୁଁ ସାମ୍ନାରେ କହିବି।
ସାମ୍ନାରେ କହିବୁ ହେଲା।
ମୁଁ ସାମ୍ନାରେ କହିବି। ଖାଲି ହସି, ଖାଲି ଶୁଣିଲେ ହସି ହସି ଗଡ଼ିବ।
ହସି ହସି କାଇଁ ଗଡ଼ିବ?
କାରଣ ଆଜି ଯୋଉ ଭିଡ଼ିଓରେ ମୁଁ ଯାହା କିଛି ଟିକେ କହିଛି, ମାନେ ବେଶୀ କିଛି ଶୁଭା ଯାଇନଥିବ ନା, ବହୁତ ଜୋରେ ଗହଳି ହଉଥିଲା। କାଲି ଭିଡ଼ିଓରେ କହିବି, ବ୍ଲଗରେ ସବୁ ଶୁଣିବ ମୋ ସ୍ୱାମୀ କେମିତିକା।
ଭଲ ନା ଖରାପ?
ଆଜିର ଥମ୍ବନେଲ୍ ହବ ମୋ ସ୍ୱାମୀ କେମିତିକା। ଆଉ ଆଜି ଆମେ ପୁରା କେତେଟାରେ ଆମେ ଗଲେ? 6ଟାରେ। 6ଟାରେ ରୁମ୍ରୁ ବାହାରିଲୁ, ପହଞ୍ଚିଲା ବେଳକୁ ହେଇଥିଲା କେତେଟା, 7:30 ନା 7ଟା ହେଇଥିଲା। 7ଟା ହେଇଥିଲା ନା 7:30 ହେଇଥିଲା?
7 o'clock.
7 o'clock ହେଇଥିଲା। ତାପରେ ରଥଯାତ୍ରା ପୁରା ସରିଯାଇଥିଲା ଭିଡ଼ା, ବର୍ଷା ପ୍ରବଳ ହେଉଥିଲା, ତଥାପି ଲୋକ ପ୍ରବଳ ହେଇଥିଲେ ନା। ଏଥର ପ୍ରବଳ ଲୋକ ହେଇଥିଲେ ଆର ବର୍ଷରୁ। ତାପରେ ବୁଲାବୁଲି କରିକି 9:30ରେ ସେଇଠି ପ୍ରସାଦ ଖାଇ ଦେଇକି ଆସିଲୁ। କିଛି ବି ଆମେ ରୋଷେଇ କରୁନୁ ଘରେ। ତାପରେ କ'ଣ, 10ଟାରେ ପୁରା ଠିକ୍ ଟାଇମ୍ ପୁରା ଆସିକି ପହଞ୍ଚୁ 10ଟାରେ। ତାପରେ ଭାବିଲୁ କି ଆଗ ମାନେ ଧୁଆଧୁଇ ହେଇଯିବୁ, ଆଗ ଭ୍ଲଗ୍ ଭିଡ଼ିଓ ବନେଇବୁ। ହେଲେ ଆଗ ମୋବାଇଲ ଆମ ସବୁ ଡାଟା ଅଛି ନା, କିଛି ସାରିନୁ ବି ଦିନ ସାରା। ଭାବିଲୁ ଆଗ 10ଟାରୁ 12ଟା ଆଗ ଭିଡ଼ିଓ ମାନେ ସବୁ ଡାଟା ସାରିଦେବା, ତାପରେ ଯାଇକି କରିବା ଆଉ ଭ୍ଲଗ୍ କରିବା ଆଉ।
ମୁଁ ଆଉ କ'ଣ କହିବି, ଯାଉଛି ଶୋଇବି ଆଉ।
Tata, good night.